ताजा, रसीले और शानदार Prime tomato ketchup, fresh and pure.
ଭଦ୍ରକ ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟଣାକୁ ନେଇ ତେଜିଛି ରାଜନୀତି। ଆଜି ଚାନ୍ଦବାଲି ବନ୍ଦ ଡାକରା ଦେଇଛନ୍ତି ବିଜେଡି ଏବଂ କଂଗ୍ରେସ। ଏଣେ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ଏହି ଘଟଣା ପରେ ମୁଖ୍ୟ ଅଭିଯୁକ୍ତର ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରାଯାଇ ତଦନ୍ତ ଚାଲିଥିବା ପୂର୍ବାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ଏପଟେ ଗତକାଲି ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ। ପରିବାର ଲୋକଙ୍କୁ ଭେଟିବା ସହିତ ଚାନ୍ଦବାଲି ଥାନା ପରିଦର୍ଶନ କରିଥିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟା ମନସ୍ମିତା ଖୁଣ୍ଟିଆ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏସ୍ପି ଓ ଥାନା ଅଧିକାରୀଙ୍କ ସହିତ ଦୁଷ୍କର୍ମ ଓ ହତ୍ୟା ନେଇ ଆଲୋଚନା କରିଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ରେ ସତ୍ୟଜିତ ସେନାପତି ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପ୍ରକୃତରେ ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି? ଅନ୍ୟପଟେ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି ବିଜେଡି ଏବଂ କଂଗ୍ରେସ ତରଫରୁ, ସ୍ଥିତି କ'ଣ ରହିଛି?
ଦୁର୍ଗା, ଦେଖନ୍ତୁ, ବିଲକୁଲ ଭାବରେ ପ୍ରଥମେ ଆମେ ଚିତ୍ର ଦେଖେଇବା ଯେ ଚାନ୍ଦବାଲି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଯେହେତୁ ଆଜି ବନ୍ଦ ଡାକରା ଦିଆଯାଇଛି, ବନ୍ଦ ପାଳନ କରାଯାଉଛି। ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ବ୍ଲକେଜ କରାଯାଇଛି ଏବଂ ତା ସହିତ ବନ୍ଦ ପାଳନ କରାଯାଉଛି। ସେପଟେ ଯଦି ଆମେ ଦେଖିବା ଯେ ଚାନ୍ଦବାଲି ସହରର ମଧ୍ୟ ଦୋକାନ ବଜାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପ୍ରାୟତଃ ସମସ୍ତେ ବନ୍ଦକୁ ସମର୍ଥନ କରୁଛନ୍ତି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ହେଉଛି ଶାନ୍ତ ହୋଇଛି। ଅର୍ଥାତ୍ ଗତକାଲି ଯେଉଁଭଳି ଭାବରେ ପୋଡ଼ାଜଳା ହେଉଥିଲା ବା ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ଥିଲା, ବିକ୍ଷୋଭ ପ୍ରଦର୍ଶନ ହେଉଥିଲା, ସେଠି କୋଉଠି ନା କୋଉଠି ଗୋଟେ ନିୟନ୍ତ୍ରଣକୁ ଆସିଛି। କାରଣ ମୁଖ୍ୟ କଥା ହେଲା ଯେ ଘଟଣାର ଅଭିଯୁକ୍ତ ଗିରଫ ହୋଇଯାଇଛି ଏବଂ ଗିରଫ ହେବା ପରେ ଯେଉଁ ଆଇନତ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ବା ଯେଉଁ ପ୍ରକ୍ରିୟା କରିବା କଥା, ସେ କଥା ଆରମ୍ଭ ହୋଇଯାଇଛି। ଦ୍ୱିତୀୟ କଥା ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦେବା କଥା ହେଉ ବା ଗୋଟେ କଡ଼ା ତଦନ୍ତ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ କଥା ବିଭିନ୍ନ ପ୍ରକାର ଅଧିକାରୀମାନେ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ତାପରେ ଲୋକମାନେ ଶାନ୍ତ ପଡ଼ିଥିଲେ। ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଆପଣ ଦେଖିବେ ପୀଡ଼ିତାଙ୍କର ଯେଉଁ ଅନ୍ତିମ ସଂସ୍କାର କରାଯାଇଥିଲା। ବର୍ତ୍ତମାନର କଥା ହେଉଛି ରାଜନୈତିକ ଦଳମାନଙ୍କ ପକ୍ଷରୁ ବନ୍ଦ କରାଯାଇଛି। ସେମାନଙ୍କର ମଧ୍ୟ ଦାବି ରହିଛି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଭଳି ଅଭିଯୁକ୍ତ ଯେଉଁ ଅଭିଯୋଗ ଘଟେଇଲା, ଯେଉଁଭଳି କାଣ୍ଡ, ତା ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ, ଗୋଟେ କଠୋର ଦଣ୍ଡ ଦିଆଯାଉ, ଏ ଦାବି କରାଯାଉଛି। ତେଣୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ମୁଖ୍ୟ ରାସ୍ତାର ଚିତ୍ର, ଯେଉଁଠି ବିଭିନ୍ନ ସ୍ଥାନରେ କିଭଳି ଭାବରେ ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ଦାବି ମଧ୍ୟ କରାଯାଉଛି। 6 ଘଣ୍ଟିଆ ଇଏ ବନ୍ଦ ପାଳନ ଏବଂ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଚାଲିବ। ତା ଭିତରେ କଂଗ୍ରେସ ସାମିଲ ହେଇଛି, ବାମ ଦଳଗୁଡ଼ିକ ସାମିଲ ହେଇଛନ୍ତି, ବିଜେଡି ମଧ୍ୟ ସାମିଲ ହେଇ ବନ୍ଦ ପାଳନ କରୁଛି। ଅପରପକ୍ଷରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯଦି ତଦନ୍ତ କଥା ଦେଖିବା ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଯେଉଁ ଅଭିଯୁକ୍ତ ରହିଥିଲା, ତାକୁ ରଖିକି ପଚରାଉଚରା କରାଯାଉଛି। ଯାହା ଗତକାଲି ରାତିରେ ମଧ୍ୟ ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ଏକୁଟିଆ ସେ ହିଁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା, ସେ ହିଁ ଏ ଘଟଣାରେ ସାମିଲ ଥିଲା ଏବଂ ସିଏ ହିଁ ପୁରା ଏ ଜଘନ୍ୟ କାଣ୍ଡ ଘଟେଇଛି। ଅର୍ଥାତ୍ ତା ସହିତ ଆଉ କାହାରି ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ତଥାପି ପୋଲିସ ତଦନ୍ତ ଚଳାଇଛି ଯେ ହୁଏତ ଯଦି ଆଉ କାହାର ସମ୍ପୃକ୍ତି ଆସିବ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ତାକୁ ପଚରା ଉଚରା ମଧ୍ୟ କରାଯାଉଛି। ତେଣୁ ତଦନ୍ତ ପକ୍ଷରୁ ଯଦି ଆମେ ଦେଖିବା ଯେ ଗୋଟିଏ ପକ୍ଷର ତଦନ୍ତ ମଧ୍ୟ ଜୋରସୋର ଚାଲିଛି ଏବଂ ତଦନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ନିରପେକ୍ଷ କରାଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଦିଗରେ ମଧ୍ୟ ନିଆଯାଉଛି। ତେଣୁ ମୋଟାମୋଟି କହିବା, ଚାନ୍ଦବାଲିର ଗୋଟିଏ ପ୍ରକାର ଲୋକଙ୍କର ଯେଉଁ ବିକ୍ଷୋଭ ଥିଲା, ସେ ପରିସ୍ଥିତି ଶାନ୍ତ ହୋଇଛି। କେବଳ ରାଜନୈତିକ ଦଳମାନଙ୍କ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଛି, ଯାହା ଦିନ 12ଟା ପର୍ଯ୍ୟନ୍ତ ବନ୍ଦ, ଯାହାକୁ ନେଇକି ସମ୍ପୂର୍ଣ୍ଣ ଚାନ୍ଦବାଲି ବର୍ତ୍ତମାନ ବନ୍ଦ ଅଛି।
କିନ୍ତୁ ଏଠି ସତ୍ୟଜିତ, ଆମେ ଏଇ ଚିତ୍ର ମଧ୍ୟ ଦେଖୁଛେ ଯେ ଯେମିତି କହୁଛନ୍ତି ଆପଣ, ବିଜୁ ଜନତା ଦଳ ତରଫରୁ ଏବଂ କଂଗ୍ରେସ ତରଫରୁ ବନ୍ଦ ପାଳନ କରାଯାଉଛି, ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ସ୍ଥାନୀୟ ଲୋକେ ବନ୍ଦକୁ କେମିତି ସମର୍ଥନ କରୁଛନ୍ତି, ସେମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ, ବିଲକୁଲ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖିବା ଯେ ବିଭିନ୍ନ ସ୍ଥାନରେ ଯେଉଁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ଏଠୁ ଦେଖିକି ଆପଣ ଅନୁମାନ କରିପାରିବେ ଯେ ଲୋକଙ୍କର ମଧ୍ୟ ସମର୍ଥନ ଅଛି, ଲୋକ ବନ୍ଦକୁ ମଧ୍ୟ ମାନୁଛନ୍ତି। ଭାଇନା, କୋଉଠୁ ଆପଣ ଆସିଥିଲେ, କୁଆଡ଼େ ଯାଇଥାନ୍ତେ?
ଚରଦିଆ।
ଆଚ୍ଛା, ଇଏ କଣ ବନ୍ଦ ଆଜି ଜାଣିଥିଲେ ନା?
ଆଜ୍ଞା, ଜାଣିଛ।
ବନ୍ଦ କେମିତି, ଏଇ ଯୋଉ ବନ୍ଦ ଡାକରାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ଏମିତି ଘଟଣା ଆପଣଙ୍କ ଅଞ୍ଚଳ ଘଟିଲା, ତାପରେ
ତ ଚରଦିଆରୁ ଆସିଲି, ଆମର ହଉଛି ମତୁ ଦେଇ ଚାନ୍ଦବାଲି ଗୋଟେ କୋର୍ଟ କାମରେ ମୁଁ ଆସିଛି। ତ ମତୁରୁ ଖେରଙ୍ଗ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଜାଗାରେ ଟାୟାର ଜାଳି ରୋଡ ବନ୍ଦ ଅଛି।
ଆଚ୍ଛା, ଆପଣ ବନ୍ଦଟା ପ୍ରକୃତରେ ଦେଖୁଛନ୍ତି ଯେ ଗୋଟେ ଯେମିତି ଘଟଣା ଘଟିଛି, ସେ ଘଟଣା ପାଇଁ ଏମିତି ବନ୍ଦ ହବା ଦରକାର ନା କଣ ଆପଣ ଭାବୁଛନ୍ତି?
ସେ ଘଟଣା ପାଇଁ ନିହାତି ବନ୍ଦ ହବା ଦରକାର।
କାହିଁ, କଣ କାରଣ ରହୁଛି?
ତ ସେ ଯୋଉ ଛୋଟ ପିଲାଟି ଯୋଉ ଦୁଷ୍କର୍ମ ହେଇଛି, ତ ତାଙ୍କର ଯୋଉ ଅତ୍ୟାଚାର ହେଇଛି, ସିଏ ନିର୍ଦ୍ଦୋଷ ନ୍ୟାୟ ପାଇବା ଦରକାର।
ଶୁଣୁଥିଲେ ଯୋଉ କଥା କହୁଥିଲେ।
ଯେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି, ଯେଭଳି ଗୋଟେ ଜଘନ୍ୟ କାଣ୍ଡ ହୋଇଛି, ସେଥିପାଇଁ ସିଏ
ନିଶ୍ଚିତ ଭାବରେ ଏ ବନ୍ଦକୁ ଲୋକଙ୍କର ମଧ୍ୟ ସମର୍ଥନ ରହୁଛି। ଦର୍ଶକ ବନ୍ଧୁ, ଚାନ୍ଦବାଲିରେ ଯେଉଁଭଳି ଭାବରେ ଆଜି ବନ୍ଦ ଡାକରା ମଧ୍ୟ ଦିଆଯାଇଛି, ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ବିଜୁ ଜନତା ଦଳ ତରଫରୁ ଏବଂ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି ଏବଂ ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ଭଦ୍ରକ ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଏ ତଦନ୍ତ ମଧ୍ୟ ଅନ୍ୟପଟେ ପୋଲିସ ଜାରି ରଖିଛି, ଅଭିଯୁକ୍ତ ଗିରଫ ହୋଇସାରିଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ଆପଣ ଦେଖିଲେ ଇଏ ଘଟଣାରେ ଯଦି ଆମେ ଦେଖିବା ଭଦ୍ରକ ପୋଲିସର ଇଏ କାର୍ଯ୍ୟଶୈଳୀକୁ ଆପଣ କେମିତି ଦେଖୁଛନ୍ତି? 24 ଘଣ୍ଟା ଭିତରେ ଖୋଦ୍ ଏସ୍ପି ନିଜେ ତାଙ୍କ ଟିମ୍ ସହିତ ପୁରା ଏଥିରେ ସଂଶ୍ଳିଷ୍ଟ ରହିଥିଲେ ଏବଂ 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି ବୋଲି କୁହାଯାଉଛି।
ଠିକ ଅଛି ଆଜ୍ଞା, ଦେଖନ୍ତୁ, ଇଏ ତ ଭଲ କଥା ଯେ 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ପୁଲିସ ଗିରଫ କରିଛନ୍ତି। ତାଙ୍କୁ କରିବେ, ଯାହା ପ୍ରୋସେସରେ ଅଛି, ଯାହା ନିୟମ କାନୁନ ଇଏରେ ଅଛି, ତାକୁ ଯାହା କରିବେ। କିନ୍ତୁ ଏଇଭଳିଆ ଘଟଣା ହବା ଦେଖନ୍ତୁ ବେଶୀ ଦୁଃଖର ବିଷୟ ଏବଂ ଯେ ଏଇଭଳିଆ ଘଟଣା ଆମ ସମାଜରେ, ଏଇଟା କେବଳ ଗୋଟିଏ ଘଟଣା ନୁହେଁ। ତା କିଛି ଦିନ ଆଗରୁ ଆପଣଙ୍କର ଧଉଳିରେ ଯୋଉ ପ୍ରକାର ଘଟଣା ହେଲା, ଶହୀଦ ନଗରରେ ଯୋଉ ପ୍ରକାର ଘଟଣା ହେଲା, ନାବାଳିକା ମାନେ ଯୋଉମାନେ ନିଖୋଜ ହଉଛନ୍ତି, ତାଙ୍କୁ କଣ ଘଟଣା ତାଙ୍କର ହଉଛି, ତାଙ୍କର କଣ ତାଙ୍କର ଭାଗ୍ୟରେ କଣ ହଉଛି, ତାଙ୍କୁ କାହାକୁ ଜଣା ନାହିଁ। ଏସବୁ ଯୋଉ ଘଟଣା ହଉଛି ସେଇଟା ବେଶୀ ଚିନ୍ତାଜନକ ଦ୍ୟାନ ଯୋଉ ଆପଣ 24 ଘଣ୍ଟାରେ ଆମ ଅଭିଯୁକ୍ତକୁ ଆରେଷ୍ଟ କଲେ, ଠିକ ଅଛି। ତାପରେ ଦେଖନ୍ତୁ, ଏଇ ଯୋଉ ଘଟଣା ବୃଦ୍ଧି କାହିଁକି ଏତେ ପରିମାଣରେ ହଉଛି? ଅଭିଯୁକ୍ତକୁ ଆରେଷ୍ଟ କଲା ପରେ ଯୋଉ ପ୍ରକାର କାର୍ଯ୍ୟ, ମାନେ ତାର ଏଗେନଷ୍ଟ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା, ସେଥିରେ ଆମର କଣ କମି ରହୁଛି କି? ଠିକ କାର୍ଯ୍ୟାନୁଷ୍ଠାନ ହଉଛି କି ନାହିଁ? ଅନେକ କ୍ଷେତ୍ରରେ ଦେଖାଯାଉଛି ସେମାନେ ଅଭିଯୁକ୍ତ ଆରାମରେ ଦୋଷମୁକ୍ତ ହେଇଯାଉଛନ୍ତି, ଏଇ ସବୁ ବିଷୟରେ ବର୍ତ୍ତମାନ ଚିନ୍ତାଜନକ ନିଶ୍ଚିତ ବିଷୟ।
ଖସି ଯାଉଛନ୍ତି।
ଏଇ ଯୋଉ ଘଟଣା ଘଟୁଛି, ଡିଟେକ୍ସନ ପୋଲିସର କାମ, ଡିଟେକ୍ସନ is okay, but ପୋଲିସର କାମ prevention is more important than detection. ଏଇଭଳିଆ ଘଟଣା ନ ହବା କଥା ସମାଜରେ। ଏଇ ଯୋଉ ଘଟଣା କେତେ ଦୁଃଖଦାୟକ ଘଟଣା, ଗୋଟେ 10 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ ହେବ, ତାକୁ ମର୍ଡର କରିକି ରାସ୍ତାରେ ଫୋପାଡ଼ି ଦେବେ, ଏ ମାନେ ଚିନ୍ତା କରି ହଉନି ଯେ ଏଇଭଳିଆ ଘଟଣା ଆମ ସମାଜରେ ହଉଛି କେମିତି। ସେଇଟା ବେଶୀ ଦୁଃଖ ଲାଗୁଛି। ଏଇଭଳିଆ ଘଟଣା ଯେ ଆମ ସମାଜରେ ଆସ୍ତେ ଆସ୍ତେ ବଢୁଛି, ତା ପ୍ରତି କଣ କେମିତି କଣ ମାନେ ଆମର ଯୋଉ ଯାହା ପ୍ରଣାଳୀ ଅଛି, ଯାହା
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଏହାକୁ ନେଇ ସବୁଠି ବର୍ତ୍ତମାନ ସମୟରେ ଚିନ୍ତା ଏବଂ ପୋଲିସ ଅଧିକ ଆକ୍ସନ ମୁଡକୁ ଆସିବାର ଆବଶ୍ୟକତା ମଧ୍ୟ ରହୁଛି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ମହିଳା ଏବଂ ଶିଶୁ ସୁରକ୍ଷା ଅଧିକାର କର୍ମୀ ପ୍ରୀତିଛନ୍ଦା ଧଳ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ବର୍ତ୍ତମାନ ସମୟରେ ଏ ଘଟଣା ନିଶ୍ଚିତ ଭାବରେ ଆମ ସମାଜରେ ଏକ ଲଜ୍ଜାଜନକ ଘଟଣା। ତେବେ ଆପଣ ଏଥିପାଇଁ ଦାୟୀ କାହାକୁ କରିବେ ପ୍ରକୃତରେ? ମାନେ ଏଠି ମାନସିକତାକୁ ଦାୟୀ କରାଯିବ ନା ଆମ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ରହିଛି? କିଛି ସମୟ ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଏ ବାବଦରେ ଯାହା କହୁଥିଲେ ଯେ ଆଇନ କେଉଁଠି ନା କେଉଁଠି କିଛି ଫାଙ୍କ ରହୁଛି, ଯାହାଫଳରେ ଅପରାଧୀ ଯେଉଁମାନେ ରହୁଛନ୍ତି ସେମାନେ ପରବର୍ତ୍ତୀ ସମୟରେ ଖସି ଯାଉଛନ୍ତି।
ଦେଖନ୍ତୁ, ମାନେ ଦୋହଲେଇ ଦେଲା ଭଳି ଘଟଣା। ମୁଁ ବି ଆଜି ଯେତେବେଳେ ଆପଣଙ୍କ ପାଖରେ ଏଇ ବିଷୟକୁ ନେଇକି ଆପଣଙ୍କ ସାଙ୍ଗରେ ଆଲୋଚନା କରୁଛି, ନିଶ୍ଚିତ ଭାବରେ କଷ୍ଟ ଦୁଃଖ ଲାଗୁଛି। କିନ୍ତୁ ଆମେ ସବୁବେଳେ ଯେତେବେଳେ ବି ଆଲୋଚନା କରୁଛେ, ଯାହା ବି କରୁଛେ, ଦୁର୍ଭାଗ୍ୟଜନକ ଦୁଃଖଦାୟକ ଘଟଣା କହିକି ଏଇ ଜିନିଷକୁ ରହିଯାଉଛି। ସବୁଠୁ ମାନେ ବଡ କଥା ହେଲା, ଆପଣ ଯୋଉ ପ୍ରଶ୍ନଟି ମତେ ପଚାରିଲେ ଯେ ଆମେ କାହାକୁ ଦାୟୀ କରିବା, ସତରେ ମୁଁ ବି ବେଳେ ବେଳେ ଭାବେ, ମୁଁ ବି ଏମାନଙ୍କ ପାଇଁ କାମ କରେ, ଯେତେବେଳେ ଯାହା ଆମେ କରୁ କିମ୍ବା ଗଣମାଧ୍ୟମରେ ବସିକି ଆଲୋଚନା କରୁ, ଦାୟୀ ଆକ୍ଚୁଆଲି ଆମେ କାହାକୁ କରିବା? ଗୋଟେ ମାନସିକତା ରହୁଛି କି କୋଉ ପ୍ରକାର ମାନସିକତା। ଦେଖନ୍ତୁ, ସେ ଦୁଷ୍କର୍ମ କରିଲା ପରେ ସେ ଝିଅଟି ଯେତେବେଳେ କହିଛି ଯେ ମୁଁ ଜଣେଇଦେବି ମୋ ମାକୁ ବୋଲି, ତାପରେ ସେ ତାକୁ ହତ୍ୟା କରିଛି। ତା ସାଙ୍ଗରେ ଏଭଳି ମାନସିକତା ଆସୁଛି। ଆପଣ ଯୋଉ ଦୁଇଟି କୋଶ୍ଚିନ୍ କଲେ ଯେ ମାନସିକତାକୁ ଦାୟୀ କରିବା ନା ଆମର ଆଇନକୁ ଶୃଙ୍ଖଳାକୁ ଦାୟୀ କରିବା, ଏତେ ଢିଲା ବୋଲି ତା ବାଟରେ ସେମାନେ ଫେରି ଯାଉଛନ୍ତି। ସେକେଣ୍ଡ ଜିନିଷ ହେଲା, ଆପଣ ମଧ୍ୟ ଆଜି ଦେଖିଥିବେ ଖବରକାଗଜରେ ଏବଂ ଆପଣଙ୍କ ଗଣମାଧ୍ୟମ ଜରିଆରେ, ସିଏ ଯୋଉ ଷ୍ଟେଟମେଣ୍ଟଟି ଦେଇଛି ଆଉ ମାନିଛି ଯେ ମୁଁ ତାର ସେ ଯେତେବେଳେ ହତ୍ୟା କରିକି ଯାଇଛି ଭାରି ଜଗତସିଂହପୁରର ଗୋଟିଏ ଜାଗାରେ ଲୁଚିବା ପାଇଁ, ସେ ବାଟ ମଝିରେ ଜଣେ ଆଇନଜୀବୀଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି।
ଯେ ମୁଁ ଗୋଟେ ଏମିତି ଆତ୍ମହତ୍ୟା ଗୋଟିଏ ଝିଅ କରିଦେଇଛି, ସେଥିରେ ମତେ ପୁଲିସ ସନ୍ଦେହ କରୁଛି, ମୁଁ କଣ କରିବି? ତାହେଲେ ଯଦି ଦେଖିବା, ତାହେଲେ ଦୁଇଟା ଯାକ ମାନେ ଆମର ଆଇନ ଶୃଙ୍ଖଳାକୁ ଯଦି ଆମେ ଦେଖିବା, ତା ପ୍ରତି ଆଉ ଲୋକଙ୍କର ଡର ଭୟ ନାହିଁ। ଏ ଯୋଉ ଆଇନ ଆମର ରହିଛି, ତାର ଯୋଉ ଗଳା ବାଟ ରହିଛି, ସେଇ ଗଳା ବାଟ ଭିତରେ ଖସି ଆସିବା ପାଇଁ ଜିନିଷ ଯୋଉ ସେମାନେ ପାଇଯାଉଛନ୍ତି।
ନିଶ୍ଚିତ। ଇଏ ତ ମ୍ୟାଡାମ ଗୋଟେ ପାର୍ଟ ରହିଲା। ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି ଯେ ଶିଶୁ ସୁରକ୍ଷା ଆୟୋଗର ଭୂମିକା ପ୍ରକୃତରେ କଣ ରହୁଛି ଏ ଘଟଣାରେ?
ଶୁଣନ୍ତୁ, ଶିଶୁ ସୁରକ୍ଷା
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼େଇଥିଲେ ମହିଳା ଏବଂ ଶିଶୁ ସୁରକ୍ଷା ଅଧିକାର କର୍ମୀ ପ୍ରୀତିଚନ୍ଦା ଧଳ ଏବଂ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କାହାକୁ ଦାୟୀ କରାଯିବ, ମଣିଷର ମାନସିକତା ନା ଆମର ଆଇନ ଶୃଙ୍ଖଳା ପରିସ୍ଥିତି, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.